ବହୁତ ସ୍ମୃତି ଅଛି, ବହୁତ ବହୁତ ସ୍ମୃତି। ସିଏ ଏମିତି ଜଣେ କଳାକାର ଥିଲେ ଯିଏ ପ୍ରଥମେ ଭଲ ପାଇବା ଜାଣିଥିଲେ। ମାନେ ଆକ୍ଟିଂ ତ ପର କଥା, ପ୍ରଥମେ ଗୋଟେ ନୂଆ ଆର୍ଟିଷ୍ଟ ଗଲେ କେମିତି ତାକୁ ନିଜେ ଆପଣେଇବେ, ତାକୁ କମ୍ଫର୍ଟେବଲ୍ କରିବେ ଏବଂ ମାନେ ଆକ୍ଟିଂ କରିବା ପାଇଁ ମାନେ ସହଯୋଗ କରିବେ, ସେଗୁଡ଼ା ସବୁବେଳେ ସେ ଦେଖୁଥିଲେ। ବହୁତ ଭଲ ମଣିଷଟେ। ସବୁଠୁ ବଡ଼ କଥା ହେଲା ବହୁତ ବଡ଼ ଭଲ ମଣିଷଟେ ଏବଂ ଆଜି ସେ ଚାଲି ଯାଇଛନ୍ତି, ବହୁତ ଖରାପ ଲାଗୁଛି। ମାନେ ପାଳି ତ ସମସ୍ତଙ୍କର ଆମର ଆସିଗଲାଣି। ଆମର ଯେଉଁ ବ୍ୟାଚ୍ଟା ଧୀରେ ଧୀରେ ସମସ୍ତେ ଚାଲି ଯାଉଛନ୍ତି। ଆମେ ଆଉ କେତେଟା ବଞ୍ଚିଛୁ, ଭଗବାନ ଜାଣେ ଆମର ପାଳି କେବେ ପଡ଼ିବ।
ମ୍ୟାଡ଼ାମ୍, ଦେଖିବା ଆପଣ ଆଖି ଲୁହ ଛଳଛଳ ହେଇଯାଉଛି। ମାନେ ଏହିପରି ଭାବରେ ଯଦି ଗୋଟେ ପରେ ଗୋଟେ କଳାକାର ଯିବେ, ଅଲିଉଡ଼ କୋଉଠି ନା କୋଉଠି ମୁରବୀ ଶୂନ୍ୟ ହେଇଯିବନି?
ହବ, ମୁରବୀ ଶୂନ୍ୟ ହବ। ସବୁଠୁ ଖୁସି ଲାଗେ ଯେ ଆମେ ଯେଉଁ ସବୁ ଡିରେକ୍ଟର, ଯେଉଁ ସବୁ ପ୍ରଡକ୍ସନରେ କାମ କରୁଥିଲୁ, ସେଇ ସବୁ ଡିରେକ୍ଟର ଆଉ ନାହାନ୍ତି କି ସେଇଭଳିଆ ଫିଲ୍ମ ହେଉନି, ଚଳଚ୍ଚିତ୍ର ହେଉନି, ସେଇଭଳିଆ ପ୍ରଡକ୍ସନ୍ ହାଉସ୍ ନାହିଁ। ତେଣୁ ମେ ବି ୱେଷ୍ଟର୍ଣ୍ଣାଇଜ୍ ହେଉଛି ଫିଲ୍ମ, କିନ୍ତୁ ଆମ ବେଳର ଯେଉଁ ଫିଲ୍ମ ସବୁ ହେଉଥିଲା, ସେଇ ଫିଲ୍ମ ଗୁଡ଼ିକ ଆଉ କେବେ ବି ହେବନି। ଏବଂ ଆମେ ସେଇଭଳିଆ ଫିଲ୍ମର ଜଣେ ଜଣେ ମାନେ ପାର୍ଟ ଥିଲୁ, ସେଥିପାଇଁ ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ ବେଳେବେଳେ।
ମ୍ୟାଡ଼ାମ୍, ଏବେକାର କଳାକାରମାନେ ଆପଣମାନେ ଯୋଉଠି ଛାଡ଼ିକି ଯାଉଛନ୍ତି, ଅଲିଉଡ଼କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ଉଚିତ ନା ନାହିଁ?
ନିଶ୍ଚିତ ଭାବରେ ଉଚିତ। ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ବି ଅଛନ୍ତି, ସେମାନେ ବି ଆଗକୁ ଏ କଳାକୁ ନେଇଯିବେ। ଆଶା କରୁଛି ସେମାନେ ଟିକେ ଡିସିପ୍ଲିନ୍ ହେଇ କାମ କଲେ ବହୁତ ଭଲ ହୁଅନ୍ତା।